ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ରେଡ଼ି ହେଇ ମୁଁ ବାହାରି ପଡ଼ିଥିଲି ପୁରୀ, କାହିଁକିନା ଆଜି ହେଉଛି ଆମ ଚତୁର୍ଥ ମୂରତିଙ୍କର ସ୍ନାନ ଯାତ୍ରା। ଆଉ ସ୍ନାନ ବେଦୀରେ ଆମ ଚତୁର୍ଦ୍ଧା ମୂରତି ଅଲରେଡ଼ି ଆସି ବିଜେ ହେଇଗଲେଣି, ଜୟ ଜଗନ୍ନାଥ ଟିଭିରେ ଦେଖିଦେଇଛୁ। ତ ସେଥିପାଇଁ ସକାଳୁ ସକାଳୁ ରେଡ଼ି ହେଇ ବାହାରି ପଡ଼ିଲୁ ଆମ ଜଗନ୍ନାଥ ବସ୍ରେ। ଏଇଟା ହେଉଛି ଜଗନ୍ନାଥ ପ୍ରଶାସନ ତରଫରୁ ଚାଲୁଛି ଏଇ ବସ୍ଟା। ଏଇ ବସ୍ରେ ସକାଳୁ ସକାଳୁ ଧରିକି ବାହାରି ପଡ଼ିଲୁ ଆମ ପୁରୀ। ପୁରୀରେ ଫାଇନାଲି ପହଞ୍ଚିଗଲୁ। ଏଇଟା ହେଉଛି ଆମର ମେଡ଼ିକାଲ ଛକ ପାଖ, ଏଇଟା ହେଉଛି ବଡ଼ଦାଣ୍ଡ। ତ ଲୋକ ଗହଳି ଦେଖିପାରୁଥିବେ। ଜଗା ଯାହାକୁ ଡାକିଲା ସିଏ ଆଉ ଥୋଡ଼ିନା ଘରେ ରହିପାରିବ। ଭକ୍ତ ଅଛନ୍ତି ମାନେ ଭକ୍ତି ଅଛି, ଆଉ ଭଗବାନ ଅଛନ୍ତି ମାନେ ଭକ୍ତମାନଙ୍କୁ ତ ନିଶ୍ଚୟ ଡାକିବେ ଆଉ ଭକ୍ତମାନେ ନିଶ୍ଚୟ ଆସିବେ। ତ ସେଇ ସୌଭାଗ୍ୟ ଆମକୁ ବି ମିଳିଥିଲା, ଆମେ ବି ପଳେଇ ଆସିଥିଲୁ ମୋ ଫ୍ୟାମିଲି ସହ, ଆଉ ପଛରେ ମୋ ସାଙ୍ଗଟା ବି ଅଛି। ଆକ୍ଚୁଆଲି ମୁଁ ଯୁଆଡ଼େ ସିଏ ବି ସିଆଡ଼େ, ସିଏ ବି କହିଲା ଯିବ, ତ ମୁଁ ପୁଣ୍ୟ କରିବି ମାନେ ସିଏ ବି ଟିକେ ପୁଣ୍ୟ କରିଦେଉ। ତ ଚାଲି ଚାଲି ଆସିଲା ବେଳେ ଏଠି ପଡ଼ିଲା ସାଲବେଗଙ୍କ ମନ୍ଦିର, ଯେଉଁଟାକି ସାଲବେଗ ଜାଣିଥିବେ, ଭକ୍ତ ସାଲବେଗ ଯାହା ଲେଖିଛନ୍ତି ଏକା ତୋ ଭକତ ଜୀବନ, ଜାଣିଛନ୍ତି ସମସ୍ତେ। ତ ସେଇ ସାଲବେଗଙ୍କ ମନ୍ଦିରକୁ ଆସିଗଲୁ। ତ ସାଲବେଗ, କାରଣ ମାମା ସବୁ ଜାଗା ଦେଖିନଥିଲା, ମାମା କହିଲା କି ଟିକେ ପୁରୀର ସବୁ ଜାଗା ମୁଁ ଦେଖିବି, କେଉଁ କେଉଁ ମନ୍ଦିର କ'ଣ ଅଛି, କେଉଁଟା କେଉଁଟା ପାଇଁ ଫେମସ୍। ଆଉ ଏଇ ଜାଗାରେ ନା ବହୁତ ବଢ଼ିଆ ପବନ ଦିଏ, ଏଠି ପିଲାମାନଙ୍କୁ ପାଠ ବି ପଢ଼ାଯାଏ। ଆଉ ଏଠି ବି ଆମ ମହାପ୍ରଭୁ ଜଗନ୍ନାଥ ବସିଥିଲେ, କେବଳ ଜଗନ୍ନାଥଙ୍କର ହିଁ ମୂର୍ତ୍ତି ଥିଲା, ବସିଥିଲେ। ଆଉ ମହାପ୍ରଭୁଙ୍କୁ ଦେଖିକି ସତରେ ମନ ପୁରି ଉଠିଲା, ଆଉ ମନ ଆହୁରି ଆକୁଳ ହେଲା କି ସ୍ନାନ ବେଦୀରେ ତାଙ୍କୁ ଦେଖିବା ପାଇଁ। ଏଠି ହେଉଛି ଆମର ଚକ୍ର, ଯେଉଁଟାକି ଚକଲା ରଥ ଚକକୁ ଏଠି ବି ରଖାଇ ପୂଜା କରାଯାଉଛି। ତାପରେ ଏଠି ସରିଲା ପରେ ଆମେ ଚାଲିଲୁ ମା ମାଉସୀ ମା, ଯେଉଁଠିକି ଆମର ରଥ ଯେତେବେଳେ ଆସେ ସେତେବେଳେ ଆମ ଜଗନ୍ନାଥ ଏଇଠି ଆସିକି ଆମ ଚତୁର୍ଦ୍ଧା ମୂର୍ତ୍ତି ପୋଡ଼ ଖାଆନ୍ତି, ପୋଡ଼ ପିଠା ଆମର ଖାଆନ୍ତି। ତ ଏଇଟା ହେଉଛି ମାଉସୀ ମା ମନ୍ଦିର, ଏଇଠୁ ହିଁ ପୋଡ଼ ପିଠା ଖାଇକି ଯାଆନ୍ତି। ଏ ପୁରା ସୁଭଦ୍ରାଙ୍କ ଭଳିଆ ହିଁ ଦେଖିବାକୁ। ତାପରେ ଆମେ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଥିଲୁ। ଏଠି ମାମା, ଏଠି ମୋ ଆଈ, ମୋ ଭାଇ ଆଉ ଏଠି ମୋ ସାଙ୍ଗଟା, ସେମାନେ ସମସ୍ତେ ଚାଲିଛନ୍ତି। ଆଉ ମୁଁ ଯେହେତୁ ଭ୍ଲଗ୍ କରିବା ଲୋକ, ତ ମୁଁ ତାଙ୍କର କ୍ୟାମେରାରେ ଭ୍ଲଗ୍ କରୁଛି, ତା ସହ ଏଠି ଲୋକମାନଙ୍କୁ ବି ଦେଖାଉଛି। କ'ଣ କରିବା, ତା ସହିତ ଖାଇବା ବି ବହୁତ ଜାଗାରେ ପଡ଼ିଥିଲା। ଆଉ ବଡ଼ଦାଣ୍ଡରେ ବହୁତ ସାରା ଦୋକାନ ପଡ଼ିଥାଏ, କିନ୍ତୁ ପୁରୀ ଯେହେତୁ ସ୍ନାନ ଯାତ୍ରା ଆଉ ରଥଯାତ୍ରା ଜଲ୍ଦି ପଳେଇ ଆସିଲା, ତ ଏମାନେ ସବୁ କଢ଼ା ହେଇଯାଏ। ତ ଏଠି ବି ଦେଖିପାରୁଥିବେ କେତେ ସାରା ଲୋକ। ଏଇଠୁ ଆମର ବ୍ୟାରିକେଡ଼ ଆରମ୍ଭ ହେଉଛି, ବହୁତ ବାଟରୁ ବ୍ୟାରିକେଡ଼ ଆରମ୍ଭ ହେଉଥିଲା। ଲୋକ ତ ବହୁତ ଥିଲେ, ସେଟା କହିବି ହେବନି। ଆଉ ଖରା ବି ବହୁତ ଜୋରେ ହେଉଥିଲା। ଆଉ ବାଟରେ ବାଟରେ ପାଣି ଫାଣି ମିଳୁଥିଲା, ଦହିପଣା ବି ମାଗଣାରେ ମିଳୁଥିଲା। ତ ସମସ୍ତେ।
ଗୁଡୁଲି ଦେଖିକି ଗଲି ଚଳିବ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ପାଖାପାଖି ମନ୍ଦିର ପାଖରେ। ଏଇଠି ମୋ ରଥ ଗୁଡ଼ାକ ସବୁ ଅଧା ଗଢ଼ା ହେଇ ଥୁଆ ହେଇଛି, କାରଣ ରଥଯାତ୍ରା ତ ହେଇନି, ତ ଯାହା ବି କାମ ଦାମ ଚାଲିଛି। ଲୋକ ଦେଖିପାରୁଥିବେ କେତେ, ଆଉ ବ୍ୟାରିକେଡ଼ରେ ଲୋକ ସବୁ ପୁରା ଖୁନ୍ଦି ହେଇକି ଅଛନ୍ତି। ଆଙ୍କୁ ଦେଖିକି ମୁଁ ପୁରା ବେହୋସ ହେଇଥିଲି, ଭାଇ କ'ଣ ହେବ, ଏତେ ଗହଳି। ତାପରେ ଫାଇନାଲି ଦର୍ଶନ ମିଳିଗଲା ଆମ ପ୍ରଭୁଙ୍କର। ଆହା, କି ଦିବ୍ୟ ରୂପ ଆମ ଚତୁର୍ଦ୍ଧା ମୂରତିଙ୍କର! ସତରେ ମୋ ମନ ପୁରି ଉଠିଲା କି ଭଗବାନ ତମେ ଆମକୁ ଡାକିଛ, ତମକୁ ଦେଖି ମନ ସତରେ ପୁରିଗଲା, ଏତେ ଦିବ୍ୟ ଦର୍ଶନ। କାରଣ କହିବାକୁ ଗଲେ ଭଗବାନ ଏଇ ବର୍ଷକେ ଥରେ ହିଁ ଆମକୁ ସ୍ନାନବେଦୀରେ ଏମିତି ଖୋଲା ଦର୍ଶନ ଦେଇଥାନ୍ତି ଆଉ ରଥଯାତ୍ରା। ୟା ପରେ ତ ସ୍ନାନବେଦୀରେ ସ୍ନାନଯାତ୍ରା ପରେ ଭଗବାନ 15 ଦିନ ପାଇଁ ଅଣସର ଘରେ ରହିବେ, ଯେହେତୁ ତାଙ୍କୁ ଜ୍ୱର ହେବ, ତ ସେଥିପାଇଁ ତାଙ୍କର ଟ୍ରିଟମେଣ୍ଟ ବି ହେବ। କିନ୍ତୁ ତା ପୂର୍ବରୁ ଆମକୁ ଟିକେ ଦର୍ଶନ ଦେଇଦିଅନ୍ତି। କାରଣ ଆଜି ସବୁଠୁ ବଡ଼ କଥା ହେଉଛି କି କେବଳ ଆଜି ସ୍ନାନ ପୂର୍ଣ୍ଣିମା ନୁହଁ, ଆଜି ହେଉଛି ମହାପ୍ରଭୁଙ୍କର ଜନ୍ମଦିନ। ତ ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ବର୍ଥଡ଼େ ୱିଶ୍ ତ ନିଶ୍ଚୟ କଲି। ତାପରେ ଏଠି ଦେଖିପାରୁଥିବେ କେତେ ସାରା ଭକ୍ତ ତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ତାଙ୍କ ବଡ଼ଦାଣ୍ଡରେ ତାଙ୍କର ବଡ଼ ବଡ଼ ଭକ୍ତମାନଙ୍କ ପାଇଁ ସେ ଜାଗା ଖୋଲି ଦେଇଛନ୍ତି। ସେଇଥିରେ ପାଣି ସ୍ପ୍ରେ ହେଉଥିଲା, କାରଣ ଗରମ ବହୁତ ଜୋରେ ହେଉଥିଲା ଆଉ ଏନର୍ଜି ପୁରା ଚାଲି ଯାଉଥିଲା ଯେଉଁଭଳିଆ ହେଉଥିଲା। ତଥାପି ଭଗବାନଙ୍କୁ ଦେଖିବାର ସେଇ ଆଶା ମନରେ ଥିଲା କି ଭଗବାନଙ୍କୁ ଟିକେ ଦେଖିବୁ, ତାଙ୍କ ଆଖିରେ ଆଖି ମିଶାଇବୁ, ସେଇ ଅନୁଭୂତିକି ଟିକେ ନେବୁ। ଗୋଟେ ଗୀତ ନାହିଁ, ଗୋଟିଏ ଭକତ ଗୋଟିଏ ଜଗା ର, ଆହା କି ସୁନ୍ଦର ଗୀତ। ତ ତା ଭିତରେ ମୁଁ ବି ଟିକେ ସ୍ନାପ୍ ନେଉଥିଲି, କାରଣ ମୁଁ ଚଷମା ପିନ୍ଧିବାର କାରଣ ହେଉଛି ମୁଁ ଜଗନ୍ନାଥଙ୍କୁ ନିଶ୍ଚୟ ଦେଖିବି, କାରଣ ମୁଁ ତାଙ୍କର ବହୁତ ବଡ଼ ଭକ୍ତ ଆଉ ତାଙ୍କୁ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ବୋଲି ହିଁ ମାନେ। ତ ୟା ଭିତରେ ଲୋକ ଗହଳି ଦେଖିପାରୁଥିବେ କେତେ। ତା ଭିତରେ କ୍ୟାମେରାରେ ସୁଟ୍ କରିବା, ବହୁତ ଜଣ କ୍ୟାମେରାରେ ସୁଟ୍ କରୁଥିଲେ, ବହୁତ ନ୍ୟୁଜ୍ ବାଲା ବି ଆସିଥିଲେ, ଆଉ ନିଜ ନିଜ ଭ୍ଲଗର୍ ମାନେ ଯେଉଁମାନେ ଅଛନ୍ତି ରିଲ୍ସ କରୁଛନ୍ତି ସେମାନେ ବି କରୁଥିଲେ। ତା ଭିତରେ ଆମେ ଆରମ୍ଭ ହେଇଗଲା ଆମର ସ୍ନାନ, ମାନେ ଭଗବାନଙ୍କୁ ସ୍ନାନ କରିବା ଆରମ୍ଭ ହେଇଗଲା। ଯେଉଁ ସୁବାସିତ ଜଳରେ ତାଙ୍କୁ ସ୍ନାନ କରାଯିବ, ଛେରା ପହଁରା ହେବ, ଗଜାନନ ବେଶ ବି ହେବ, କେତେ କ'ଣ ହେବାର ଥିଲା। ତ ଆମେ କେବଳ ସ୍ନାନ ହିଁ ଦେଖିବାକୁ ଯାଇଥିଲୁ। ଗଜାନନ ବେଶ ତ ରାତିରେ ହେବ, ଏତେ ଶୀଘ୍ର ହେବନି। ଲୋକ ଦେଖିପାରୁଥିବେ କେତେ ଜାମ୍, ଆଉ ତା ଭିତରେ ମୋ ଅବସ୍ଥା ପୁରା ବେହାଲ। ସତ କହୁଛି, ମୋତେ ପୁରା ବେହୋସ ବେହୋସ ଲାଗୁଥିଲା, ମୁଣ୍ଡ ପୁରା ବୁଲେଇ ଦେଉଥିଲା, କାରଣ ଲୋକ ଜମା ଜାଗା ହିଁ ଦେଉନଥିଲେ, ଏତେ ସାରା ଗହଳି ଥିଲା। ତାପରେ ସରିଲା ପରେ ସ୍ନାନ, ଏଠି ଆମର ନାଗା ନାଚ ଚାଲିଥିଲା। ତାପରେ ଆମେ ମନ୍ଦିର ଭିତରକୁ ଟିକେ ପଳେଇ ଆସିଲୁ ଟିକେ ବିଶ୍ରାମ ନେବା ପାଇଁ। ଏଠି ଦେଖିପାରୁଥିବେ ଆମ ନୀଳଚକ୍ର ବାନାରେ ଆମର ପତିତପାବନ ବାନା କେତେ ବଢ଼ିଆ ସେ ଉଡ଼ୁଛି। ଏମିତି ଫରଫରେଇ ଆମ ବାନା ଏମିତି ଉଡ଼ୁଥାଉ। କହିବାକୁ ଗଲେ ପତିତ ପାବନ ବାନା ସବୁବେଳେ ଚେଞ୍ଜ ହେବ, ଏଇଟା କେବେ ରହିବନି, ଯାହା ବି ହେଇଯାଉନା କାହିଁକି। ଆଉ ତାପରେ ପଳେଇ ଆସିଲୁ ଟିକେ ଥଣ୍ଡା ପବନ ଖାଇବା ପାଇଁ ଆମ ସମୁଦ୍ର କୂଳକୁ, ଆମ ବାରୁଣୀ।
ନଦୀ, ବରୁଣ ଦେବତାଙ୍କୁ ଉଦ୍ଦେଶ୍ୟରେ ଆମର ସମୁଦ୍ରର ପୂଜା ବି ବହୁତ ଭଲସେ ହୁଏ। ଏଠି ଯେଉଁ ଓଟ ସବୁଠି ଦେଖିପାରୁଥିବେ, ସମୁଦ୍ରର ଆଟ୍ରାକ୍ସନ୍ କହିବାକୁ ଗଲେ ସବୁ ସମୁଦ୍ର ତ ଅଛି, କିନ୍ତୁ ସବୁଠୁ ଆଟ୍ରାକ୍ଟେଡ଼ ସମୁଦ୍ର ହେଉଛି ଆମ ପୁରୀ ସମୁଦ୍ର, ପୁରୀର ବେଳାଭୂମି। ଲୋକ ପୁରା ଲୋକାରଣ୍ୟ, ଏଠିକି ଲୋକ ବହୁତ ଆସନ୍ତି ଆଉ ଗାଧେଇବା ତ ସିଓର। ପୁରୀ ଆସିବେ, ଗାଧେଇବେନି, ଏଇଟା କେମିତି ହେବ? ଆଉ ଏମିତି ଭାଇବ୍ ନେଇ ଦେଖିପାରୁଥିବେ କେତେ ସାରା ଲୋକ ଆଉ ଢେଉ ବି କେତେ ଜୋରେ ଆସୁଛି। ଆଉ ତା ଭିତରେ ମୁଁ ବି ଟିକେ ସ୍ନାପ୍ ନେଉଛି, କାରଣ ପାଗଟା ସିନା ସେଠି ଦେଇଥିଲା ଟିକେ ଗରମ ଗରମ, କିନ୍ତୁ ଏଠି ପୁରା ଆସିଲା ବେଳକୁ ମେଘ ପାଗ ହେଇଯାଇଥିଲା। ତା ଭିତରେ ମୁଁ ଟିକେ ସ୍ନାପ୍ ନେଇଗଲା ପରେ ମୋ ଭାଇ ପଳାଇଲା ତାକୁ ଗାଧେଇବାକୁ। ଦେଖିପାରୁଥିବେ କେମିତି କିଲିକିଲି ହେଉଛି ସେ ପାଣି ଭିତରେ, ଆଉ ଢେଉ ବି ବହୁତ ଜୋରେ ଆସୁଥିଲା। ମୁଁ ତ ଗାଧେଇବିନି, ଯେହେତୁ ମୋତେ ଥଣ୍ଡା ଧରିଯିବ, ସେଥିପାଇଁ ମୁଁ ଟିକେ ପ୍ୟାଣ୍ଟ ଫ୍ୟାଣ୍ଟ ଟେକି ଯାଇକି ଠିଆ ହେଇ ପଡ଼ିଲି। କିନ୍ତୁ ତା ଭିତରେ ମୁଁ ଅଣ୍ଟା ଯାଏଁ ଓଦା ହେଇଯାଇଥିଲି, ଏତେ ସାରା ହେଉଥିଲା। ଲୋକମାନେ ଦେଖିପାରୁଥିବେ କେମିତି ବଢ଼ିଆ ସେ ଗାଧଉଛନ୍ତି। କୁହନ୍ତି କି ଏଇ ପାଣି ଯଦି ଦେହରେ ବାଜିଯାଏ, ପୁଣ୍ୟ ମିଳିଯାଏ, ବହୁତ ସାରା ରୋଗ ଫୋଗ ବି ଭଲ ହେଇଯାଏ। ଆଉ ସବୁଠୁ ବେଶୀ ଆଟ୍ରାକ୍ସନ୍ ହେଉଛି ବାଲୁକା କଳା। ପୁରୀ ସମୁଦ୍ର ଅଛି ଆଉ ସମୁଦ୍ରରେ ଆମର ସୁଦର୍ଶନ ସାର୍ ଯିଏ ଅଛନ୍ତି, ଯିଏକି ବାଲୁକା କଳାରେ ଫେମସ୍, କିନ୍ତୁ ସୁଦର୍ଶନ ସାର୍ ନୁହନ୍ତି। ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା ଆଉ ଯେହେତୁ ଗଜାନନ ବେଶ ମହାପ୍ରଭୁ ହେବେ, ସେଇ ଅନୁସାରେ ଏଇ ବାଲୁକା କଳାଟି ହେଉଥିଲା। ଦେଖିପାରୁଥିବେ କେତେ ସୁନ୍ଦର ସେ କରୁଛନ୍ତି, ଦେଖିକି ପୁରା ଆଖି ଲାଗିଗଲା, ସେଠି ରହିବାକୁ ବି ମନ ହେଲା। ମୁଁ ପୁରା 10-20 ମିନିଟ୍ ବସିକି ସେପଟେ ଦେଖିଲି କେତେ ବଢ଼ିଆ ସେ କରୁଛନ୍ତି ଜଗନ୍ନାଥଙ୍କର ସେଇ ଆର୍ଟ ସହିତ ଗଜାନନଙ୍କର ସେଇ ଶୁଣ୍ଢ। ତାପରେ ଆମର ବୁଲାବୁଲି ସରିଗଲା, ଆମେ ସମସ୍ତେ ଅଟୋ ଧରିଲୁ, ତାପରେ ଆମେ ବସ୍ରେ ବସିକି ଘରକୁ ବାହାରି ପଡ଼ିଥିଲୁ। ତ ଆଉ କ'ଣ କରିବା, ପୁରୀର ଭାଇବ୍ ଦେଖିଲେ, ପୁରୀରେ ଆମେ କେମିତି କ'ଣ ବୁଲିଲୁ, କେମିତି କ'ଣ ମଜା ନେଲୁ। ଆପଣମାନେ ଯଦି ସ୍ନାନଯାତ୍ରା ଆସିଥିବେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ଟାଟା, ବାଏ ବାଏ, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିଦେବେ।